ବାତ୍ୟା ୟାସ୍ ପ୍ରଭାବରେ ବୈତରଣୀ ନଦୀରେ ଆସିଛି ବନ୍ୟା। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବନ୍ୟା ଆଶଙ୍କାରେ ହାଟଡିହି ବ୍ଲକରେ 9ଟି ପଞ୍ଚାୟତର ଲୋକେ ଭୟଭୀତ। ହାଟଡିହି ବ୍ଲକର ଐତିପୁର, ରାଘବପୁର, ଅମୃତପୁର, ବିଷନ୍ନପୁର, ବାଲିପଦା ଆଦି ଗାଁଗୁଡ଼ିକ ପାଣିଘେରରେ ଥିବାବେଳେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ତେବେ ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳର ଗାଁ ସବୁ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ପାଣି ମାଡ଼ିଯିବାରୁ ଏକର ଏକର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
400ରୁ 500 ଲୋକ ରହୁଛୁ। ଏମିତି ପରିସ୍ଥିତି ଆମେ ସୃଷ୍ଟି ହେଇଛି, ଯାହାକି ପ୍ରଶାସନ ଆଣିକି ନଦୀବନ୍ଧଟି ଆମ ଗାଁ ମୁଣ୍ଡ ଛାଡ଼ିଦେଲେ। ତା ଫଳରେ ଆମେ ଏତେ ଅସୁବିଧା ସମ୍ମୁଖୀନ ହେଉଛୁ, ଗୋରୁ, ଗାଈ, ଛେଳି ମାନେ ଯାବତୀୟ ଜିନିଷ ଆମର ହେଉଛି, ରାସ୍ତାଘାଟ ବି ନଷ୍ଟ ହେଉଛି। ତେବେ ପ୍ରଶାସନ ବାରମ୍ବାର ଆମେ କହୁଛନ୍ତି ଯେ ନଦୀବନ୍ଧ ନେଇକି 2 କିଲୋମିଟର ଦୂରରେ ଅଛି, ଆମେ ଏ ବର୍ଷ ଲଗେଇବୁ।
ବନ୍ୟା ଆସିଲା ପରେ ନଦୀ ବନ୍ଧ ଯେଉଁ ଆସିକି ଛାଡ଼ି ଦେଇଛନ୍ତି, ଠିକ୍ ରାଘବପୁର ଗାଁ ମୁଣ୍ଡରେ ଟଚ୍ କରିଦେଇ ଯାଇଛନ୍ତି। ଯାହାଫଳରେ ବନ୍ୟା ଆସିଲା ତ ହଠାତ୍ କିଣି ପାଣି ପ୍ରବେଶ କଲା ଗାଁ ଭିତରକୁ, ବନ୍ଧ ରାସ୍ତା ସବୁ ଖାଇଗଲା। ଗତ ବର୍ଷ ବନ୍ୟା ଆସିଥିଲା, ବହୁତ କ୍ଷତି ହେଇକି ଯାଇଛି। ପ୍ରଶାସନ ଆସିଲେ, ବାଲିଚର ହେଇଥିଲା, ବହୁତ ଅନଶନ କରିକି ଆମେ MLA ପର୍ଯ୍ୟନ୍ତ ଯାଇଥିଲୁ, କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ହୋଇନି।
ବୈତରଣୀ ନଦୀର ନଦୀବନ୍ଧ ରାଘବପୁର ନିକଟରେ ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବାରୁ ବନ୍ୟା ଜଳ ଏହି ବାଟେ ଗାଁ ଭିତରକୁ ପ୍ରବେଶ କରିଛି। ଅସମ୍ପୂର୍ଣ୍ଣ ନଦୀବନ୍ଧ ଯୋଗୁଁ ପ୍ରତିବର୍ଷ ବନ୍ୟା ଆସିଲେ ଏହି ଗାଁ ସମେତ ଐତିପୁର, ନୂଆଗାଁ, ରତକଣା ସମେତ 10ରୁ ଅଧିକ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ବାରମ୍ବାର ପ୍ରଶାସନକୁ ଅନୁରୋଧ କରୁଥିଲେ ବି ସୁଫଳ ମିଳୁନଥିବା ଗାଁ ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀ ଏହି ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ସ୍ଥାୟୀ ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହାଟଡିହି ବିଡ଼ିଓ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।